ବୌଦ୍ଧ ପରମ୍ପରା ସଂସ୍କୃତିକୁ ଯୁଗ ଯୁଗ ଧରି ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରି ଜୀବିତ ରଖିଛନ୍ତି ଜାତି ସମାଜ ଓ ଗ୍ରାମବାସୀ। ମୁଖ୍ୟତଃ ଆଦିମ ଅଧିବାସୀ କନ୍ଧ ସମାଜର ଢେଲ ପୂଜାକୁ ସମାଜ ଓ ଗ୍ରାମବାସୀଙ୍କ ସହଯୋଗରେ 2 ଦିନ ଧରି ବୌଦ୍ଧ ହରଭଙ୍ଗା ବ୍ଲକ ରାମ୍ଭିକଟାଠାରେ ମହାଆଡ଼ମ୍ବରରେ ପାଳିତ ହୋଇଛି। କୃଷିଭିତ୍ତିକ ପର୍ବ ଢେଲ ପୂଜାରେ ବର୍ଷା ପୂର୍ବରୁ ଚାଷକୁ ନେଇ ଗ୍ରାମ୍ୟ ମା ପିତାବଳୀ ପୀଠରେ 3 ବର୍ଷରେ ଥରେ ରୀତିନୀତିରେ କନ୍ଧ ସମାଜ ମାଙ୍କୁ ଓ ମାଟି ମାଙ୍କୁ 2 ଦିନ ଧରି ପୂଜା କରିଛନ୍ତି। ପ୍ରଥମ ଦିନ ବା କାଲି ମାଙ୍କର ବାର କୁହାଯାଉଥିବା ବେଳେ ବାରରେ ଗ୍ରାମ୍ୟର ଅନ୍ୟ ଦେବାଦେବୀଙ୍କୁ ମାଙ୍କ ପୀଠକୁ ନିମନ୍ତ୍ରଣ ବା ବରଣ କରାଯାଇଥିବା ବେଳେ ଆଜି ମା ପିତାବଳୀ ପୀଠରେ କନ୍ଧ ସମାଜର ରୀତିନୀତିରେ ଦେହୁରୀ ଘରୁ ଯାଇଥିବା କ୍ଷୀର, ଦହି, ଝୁଣାମୁହାଁ, ଉଖୁଡ଼ା, ଡୁମୁଣି ବା ଶାଳପତ୍ରରେ ତିଆରି ଠୁଙ୍କାରେ ମହୁଲ ରସ ଢାଳି ଭୋଗ ଲାଗି ହୋଇଥାଏ। ପରେ ଗାଁର ପୁରୁଷ, ମହିଳା, ଗ୍ରାମବାସୀ ମାନସିକଧାରୀ ମିଶି ମାଙ୍କ ଭୋଗ ଖାଇ କାନ୍ଧରେ କାନ୍ଧ ମିଶାଇ ପୀଠରୁ ଗାଁର ଦେହୁରୀ ଘର ଅଭିମୁଖେ ଢୋଲ ମହୁରୀ ଗୀତ ତାଳେ ତାଳେ ନାଚି ନାଚି ଆସିଥାନ୍ତି।
ଏଇଟା ବୁଢ଼ା ମାନେ ସବୁ ଚାଲିଛି, ଗୋଟେ ଗୃହିଣୀ ବୋଲି ଗୋଟେ ଜିନିଷ ଚାଲିছে, ପନିପରିବା ଚାଲିছে ବହୁତ ଯୁଗରୁ। ଏନେକି ଦୁଇ ଚାରି ପୁରୁଷା ଗଲାଣି। ଏଇଟା ହଉଛି ପିତାବଳୀଙ୍କର ମା ପୂଜା। ଏଇଟା ହଉଛି 3 ଦିନ ହେଲାଣି। ଆମ ଛୁଆ ପିଲା ସମସ୍ତେ ଗୋଟେ ଉପବାସ ରହିକିରି ବହୁତ କରିକି ଜିନିଷ ବଳି ଭଜା କରିକିରି ଆମର ଉତ୍ସବ କରିକି ମଜା ଆନନ୍ଦ ଆମେ ନାଚ ବାଦ୍ୟ କରିକି ମା ପିତାବଳୀକି ଆନନ୍ଦମୟରେ ଢୋକାଇବୁ। ଝିଅ ପିଲା, ପୁଅ ପିଲା ଗାନା ଭାନା କରିକି ଆମର ଉତ୍ସବ କରିକିରି 3 ବର୍ଷର ଥରେ।
ସମସ୍ତଙ୍କର ମାଟି କାମ, ସମସ୍ତେ ମା ଭଉଣୀ, ଆମର ଝିଅ ପୁଅ ମାନଙ୍କର ସମସ୍ତଙ୍କର ପ୍ରତ୍ୟେକର ସବୁ ଯାକ ଶୁଭେଚ୍ଛା କାମ ହୁଏ। ଯିଏ ଯେକୌଣସି କାମନା କରିଥାଏ ଆମର ମାଟି ଯଜ୍ଞରେ, ଆମର କନ୍ଧ ମାଟି ଭିତରେ ସମସ୍ତଙ୍କର ମାଙ୍କ ପ୍ରତି ତ ବିଶ୍ୱାସ ରୁହେ। ତେଣୁକରି ଏଗୁଡ଼ାକ ଆମେ ମାଟି ଯଜ୍ଞ କରି ସମସ୍ତେ ଏକତ୍ରିତ ହେଇ ଆମର ଗାଁର ଏକ ମା ଛୁଆ ହେଇ ଆମେ ମାଟି ଯଜ୍ଞ 3 ବର୍ଷରେ ଥରେ କରୁ। ମାଙ୍କର ହଉଛି ପ୍ରଥମରେ ପିତାବଳୀ। ଆମର 5ଟା ମା ଅଛନ୍, ବୁଢା ବୌରା ଗୋଟେ ଅଛି, ପିତାବଳୀ, ବୁଢା ବୌରା, କିରେଗୁଡ଼ି, ଟୁଣ୍ଟାବେନି। ଏମାନଙ୍କର ପୂର୍ବ ପୁରୁଷରୁ ଆମର ପିତୃ ପିତା ମାନେ ତାହାକୁ ସେବା କରି ସୁମଙ୍ଗଳ କରିକିରି ଆମର ସମସ୍ତେ ଆବାଲ୍ୟ ବୃଦ୍ଧ ବନିତା ମାନଙ୍କୁ ଆଶୀର୍ବାଦ କରି ସମସ୍ତେ ଡେଲି ଆମେ ସମସ୍ତେ ରାମଭିକଟାର 2ଟା ୱାର୍ଡ ଭିତରେ ସବୁଦିନ 3 ବର୍ଷରେ ଥରେ ଆମେ ଯାତ୍ରା ଉତ୍ସବ କରୁ। ଆଜିର ଦିନ ଭିତରେ ଏଇଟା ଆଜି ହୋଇଅଛି।
ପିତାବଳୀ ପୀଠ ଆମେ ପରମ୍ପରା ମାନି ଆସିଛୁ। ଆଜି ଆମେ ଆଜି ଆଦିବାସୀ କନ୍ଧ ପାଣ ମାନିକି ଅଛୁ, 36 ପାଠ ବାଲା ମାନିକି ଅଛୁ। ଆମର ପାଦ ତଳେ ପଡ଼ିଯାଉ। ଯେହେତୁ ଆମେ କରି ଆସୁଛୁ ପୂଜା ଅର୍ଘ, ଆମେ କାହାକୁ ଛାଡ଼ୁନାହିଁ। ଆମର ଆମେ ଯେନେ ବସିଲେ ଗଲା, ଯେହେତୁ ଆମେ ଗୋଟେ ଗନ୍ଧ ଥିଲେ ପାଣ ପାଶରେ ପଶିଲେ ଆମେ ପୂଜା କରିପାରୁ, ଜାଣିଲେ କି? ଆମେ ବରି ଯିବୁ, ନିମନ୍ତ୍ରଣ କରିଯିବୁ, ପଛ ଦିନ ଆମେ ପୂଜା କରିବୁ। ଯାହା ଆମର ବଳି ସେଟା ପଡ଼ିବ। ନିମ ଯେତିକି 36 ପାଟ ଆମେ ଅଛୁ, ଗାଁ ଯେତିକି ଆମର 12 ପଲ୍ଲୀ 7 ପଲ୍ଲୀ ଭିତରେ ଯେତିକି ଲୋକ ପାଖ ଆସିବେ, ଯାହା ଆସିଲେ ଗଲା, ଯାହା ଛେତ ଫେତ ଖାଇକି ଯିବେ। ଆମେ କାହା ପାତ ଅନ୍ତର କରୁନାହିଁ।
ଆବାହନ କାଳରୁ ବିଶ୍ୱାସ ଯେ 3 ବର୍ଷରେ ଥରେ ମାଙ୍କ ପୀଠରେ ଢେଲ ପୂଜା ନହେଲେ ଗାଁରେ ବିଘ୍ନ ଓ ଅନାବୃଷ୍ଟି ହୁଏ। ଆଉ ଏହି ଢେଲ ପୂଜାରେ ଗାଁର ସଭାପତି ଦୁର୍ଯ୍ୟୋଧନ ମଲ୍ଲିକ, ସମ୍ପାଦକ ପ୍ରଦୀପ ବେହେରା, ଗ୍ରାମ୍ୟ ପରିଚାଳନା କମିଟିଙ୍କ ତତ୍ତ୍ୱାବଧାନରେ ଦେହୁରୀ ଅଖିଳ କହଁର, ବହୁକ ଭ୍ରମର କହଁର, ଜାନି ଶ୍ରୀବନ୍ତ ମଲ୍ଲିକ, ଝାଙ୍କର ଗୋକୁଳ ପ୍ରଧାନ, ପାଣିବୁହା ଅନିରୁଦ୍ଧ ବାଘ, ପୁଛକ ଅଗାଧୁ ଛତ୍ର ନିଜେ ନିଜ ଦାୟିତ୍ୱ 2 ଦିନ ଧରି ସୁଚାରୁ ରୂପେ ତୁଲାଇଥିଲେ। ତେବେ ହରଭଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କହଁରଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଏହି ଢେଲ ପୂଜାରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୁଜ ପଞ୍ଚାୟତ ରାମ୍ଭିକଟା ମା ପିତାବାଳୀଙ୍କର ପ୍ରଭାବରେ ଆମେ ଉନ୍ନତି ହେଇପାରୁଛୁ। ଥରେ ଥରେ ପୂଜାର ନାଁ ହେଉଛି ଢେଲ ପୂଜା। ପୂଜା ନାଇଁ ହେଲେ ଗାଁ ନାରଖାର ହେଇଯିବ। ଏକ 50-60 ବର୍ଷରୁ ଆମେ ଜାଣିବାରୁ ଚାଲିଛେ। ଶାନ୍ତି କରିବା ପାଇଁ ଲେଡ଼ିସ୍, ଜେଣ୍ଟସ୍ ସମସ୍ତେ ମିଶି ଆମେ ଅନୁମତି କରୁ।
ଆମର ଅଜା ଆମ ସମ୍ପତ୍ତି, କିନ୍ତୁ ଏଇଟା ଆମର ପୂର୍ବରୁ ଅଜା ଅମଳରୁ ଆମର ହେଉଛି ଜିନିଷଟା। ଆମର ତ କେବେଠୁ ଆମେ ଜାଣିନାହିଁ। ଜିନିଷଟା ଆମର ଅଜା ଅମଳରୁ ହେଉଛି। ଆମ ବାପା ଇଏରେ ହେଲା, ସମସ୍ତଙ୍କୁ ହେଲା। ମା ପିତାବଳୀଙ୍କୁ ଆମର ଗୋଟେ ପୀଠ ଅଛି। ଯେହେତୁ ଆମର SST ଗାଁ, ଯେହେତୁ ଆମର ଗୋଟେ ଆଗରୁ ପରମ୍ପରା ଲାଗିକି ରହିଛେ, ସେ ଜିନିଷ ଆଗକୁ ଜିନିଷ ଆମର ଏଇଟା ବଜାଇ ରହିବ ଆଉ ଚାଲିଛି ଭଲ ଶାନ୍ତି। 3 ବର୍ଷରେ ଆମର ଥରେ ପୂଜା ହୁଏ। ଏଇଟା ବାର ଆଉ ଗୋଟେ ଦିନ ପୂଜା। ଅଜା ଅମଳରୁ ରହିଛେ, ଆମର ହେଉଛି ମେନ୍ ହେଉଛି ଆଦିବାସୀ ଆମର ଏରିଆ, ଆଦିବାସୀ ଗାଁ ରାମ୍ଭିକଟା SST ଗାଁ। ଯେହେତୁ ଆମର ଅଜା ଅମଳରୁ ଆମ ଦିଆ ଆସୁଥିଲେ, ଯେହେତୁ ଆମ କନ୍ଦର ହିଁ ମଦ ଟିକେ ନଦେଲେ ବି ଆମ ମାଟି ମା ଶାନ୍ତି ହେବ ନାହିଁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।